Welcome friends, welcome to our channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ବିଷୟବସ୍ତୁ, ଭୋଲାନାଥଙ୍କ ପ୍ରିୟ ଏହି ଆଠଟି ରାଶି। ଭୋଲାନାଥ ସବୁ ମନସ୍କାମନା ପୂରଣ କରିବେ ଏହି ମାସ ଭିତରେ। ଏମାନେ ହେବେ ମାଲାମାଲ। ଶ୍ରାବଣ ମାସଟି ଭଗବାନ ଶିବଙ୍କୁ ସମର୍ପିତ ଅଟେ। ଏମାନଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳତାର ସହ ସମ୍ପୂର୍ଣ୍ଣ ହେବ। ବ୍ୟବସାୟ, ପରିବହନ ଏବଂ ନିର୍ମାଣ କ୍ଷେତ୍ରର ବ୍ୟକ୍ତି ଏବଂ ସିମେଣ୍ଟର ବେପାରୀମାନଙ୍କୁ ଏହି ମାସରେ ସବୁଠାରୁ ଅଧିକ ଧନ ଲାଭ ହେବ। ସମାଜରେ ମାନ ସମ୍ମାନ ପ୍ରାପ୍ତ ହେବ। ମହିଳାମାନେ ସୁଖରେ ଜୀବନଯାପନ କରିବେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସଫଳତା ଲାଭ କରିବେ। ଆପଣ ଯେଉଁ ବି କର୍ମକ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଆପଣଙ୍କୁ ସଫଳତା ହିଁ ପ୍ରାପ୍ତ ହେବ। ମାନ ସମ୍ମାନରେ ବୃଦ୍ଧି ହେବ। ବନ୍ଧୁମାନଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ସମ୍ପତ୍ତି ସମ୍ବନ୍ଧୀୟ ଅସୁବିଧା ଦୂର ହେବ। ସାଥୀଙ୍କର ସହଯୋଗ ପାଇବେ। ଅଧୁରା ରହିଯାଇଥିବା ବା ଅଧୁରା ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସାମାଜିକ କାର୍ଯ୍ୟରେ ସଫଳତା ମିଳିବ। ସରକାର କାର୍ଯ୍ୟରେ ଉନ୍ନତି ହେବେ। ପ୍ରଭୁଙ୍କ ପ୍ରତି ଆସ୍ଥା ବଢ଼ିବ। ବେପାରରେ ଲାଭ ପାଇ ସୁଯୋଗ ପ୍ରାପ୍ତ ହେବ। ଧାର୍ମିକ ସ୍ୱଭାବର ରହିବେ। ମନ ପବିତ୍ର ରହିବ। ଦୁଃଖ କଷ୍ଟରେ ଥିବା ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିବ। ଏକ ଭଲ ସୁଯୋଗ ଆପଣଙ୍କୁ ଏହି ମାସରେ ଅପେକ୍ଷା କରି ରହିଅଛି ବା ଆସୁଥିବା କୌଣସି ବି ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ବେପାରୀମାନଙ୍କୁ କର୍ମକ୍ଷେତ୍ରରେ ସୁଯୋଗ ମିଳିବ। ଶାରୀରିକ ଦୃଷ୍ଟିରୁ ମଧ୍ୟ ଆପଣଙ୍କ ପାଇଁ ଏହି ସମ୍ପୂର୍ଣ୍ଣ ଶ୍ରାବଣ ମାସଟି ବହୁତ ହିଁ ଭଲ ରହିବାର ଅଛି, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆସନ୍ତୁ ଜାଣିବା ସେଇ ରାଶିମାନଙ୍କ ବିଷୟରେ ଯେଉଁମାନଙ୍କ ପାଇଁ ଏହି ଶ୍ରାବଣ ମାସଟି ବହୁତ ହିଁ ଅନୁକୂଳ ଏବଂ ଶୁଭ ସାବ୍ୟସ୍ତ ହେବ। ସେଇ ରାଶିମାନେ ହେଉଛନ୍ତି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି। ତେବେ ଆପଣଙ୍କ ରାଶି ଥାଉ କି ନଥାଉ, ଯଦି ଆପଣ ସବୁବେଳେ ସକାଳୁ ଜଲ୍ଦି ଉଠି ଶୌଚ ସ୍ନାନ ସାରି ଧୁଆ ତଥା ସଫା ବସ୍ତ୍ର ପିନ୍ଧି ଭଗବାନଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଭଗବାନଙ୍କ ନାମ ଜପ କରୁଛନ୍ତି, ତେବେ ସୁଖ, ଦୁଃଖ, କଷ୍ଟ ହେବ ଦୂର। ଓଁ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ସେ ହିଁ ସର୍ବଶକ୍ତିମାନ, ସେ ଏକମାତ୍ର ସତ୍ୟ ଏ ଦୁନିଆରେ। ତାଙ୍କ ଡାକ, ତାଙ୍କ ନାମ ଜପ କର। ଏହି ଶ୍ରାବଣ ମାସରେ ଭଗବାନ ଶିବଙ୍କର କୃପା ପଡ଼ିବାକୁ ଯାଉଛି। କିଛି ରାଶିର ଲୋକଙ୍କ ଉପରେ ଏମାନଙ୍କ ଭାଗ୍ୟ ଦୁଆର ଖୋଲିବା ପାଇଁ ଅନେଇଛନ୍ତି ମହାଦେବ। ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି। ଏହା ଅଟେ ବହୁତ ପବିତ୍ର ମାସ। ଭଗବାନ ମହାଦେବଙ୍କ ଆରାଧନା କରନ୍ତୁ, ପ୍ରଭୁ ମହାଦେବଙ୍କ ନାମ ଜପ କରନ୍ତୁ, ଭଗବାନଙ୍କର ନାମ ଉଚ୍ଚାରଣ କରନ୍ତୁ। ତେବେ ଏହି ମାସରେ କିଛି ରାଶିର ଲୋକମାନଙ୍କ ଉପରେ ଭଗବାନ ଶିବଙ୍କ ବିଶେଷ କୃପା ପଡ଼ିବାକୁ ଯାଉଛି। ତେବେ ସେହି ସମସ୍ତ ରାଶିର ଲୋକମାନେ ଆଗାମୀ ସମୟରେ ଅନେକ ଶୁଭ ଫଳ ପ୍ରାପ୍ତ କରିବାକୁ ଯାଉଛନ୍ତି। ତେବେ ଏପରି କିଛି ରାଶିର ଲୋକମାନଙ୍କ ଉପରେ ଭଗବାନ ଶିବଙ୍କ ବିଶେଷ କୃପା ପଡ଼ିବାକୁ ଯାଉଛି, ଯାହାଫଳରେ ସେମାନେ ଆଗାମୀ ସମୟରେ ଅନେକ ବିଶେଷ ଲାଭ ପ୍ରାପ୍ତ କରିବାକୁ ଯାଉଛନ୍ତି। ସେମାନଙ୍କ ଜୀବନରେ ଅନେକ ଶୁଭ ସମୟ ଆସିବାକୁ ଯାଉଛି। ଏହି ରାଶିର ଲୋକମାନଙ୍କ ଆଗାମୀ ସମୟ ଅନେକ ସୁଖମୟ ହେବାକୁ ଯାଉଛି। ସେମାନେ ଆଗାମୀ ସମୟରେ ଅନେକ ସଫଳତା ପ୍ରାପ୍ତ କରିବାକୁ ଯାଉଛନ୍ତି। ଅନେକ ନୂତନ କାର୍ଯ୍ୟର ଆରମ୍ଭ କରିବେ। ଏହି ସମସ୍ତ ରାଶିର ଲୋକମାନଙ୍କ ପାଇଁ ଆଗାମୀ ସମୟ ଅନେକ ସୁଖମୟ ହେବାକୁ ଯାଉଅଛି। ସେମାନଙ୍କ ଜୀବନରେ ଯଦି କୌଣସି ସମସ୍ୟା ରହିଥାଏ, ସେମାନଙ୍କ ଜୀବନରେ ଯଦି କୌଣସି ସମସ୍ୟା ରହିଥାଏ, ତେବେ ଏହି ସମସ୍ୟାର ସମାଧାନ ହୋଇଯିବ। ଏହା ସହିତ ଅନେକ ନୂତନ କାର୍ଯ୍ୟର ଆରମ୍ଭ କରିବେ। ଏହି ରାଶିର ଲୋକମାନେ ଆଗାମୀ ସମୟରେ ଅନେକ ସଫଳତା ପ୍ରାପ୍ତ କରିବାକୁ ଯାଉଛନ୍ତି। ଏହା ସହିତ ସେମାନଙ୍କ ପାଖରେ ଧନର ଅଭାବ ରହିବ ନାହିଁ। ଏହା ବ୍ୟତୀତ ସେମାନେ ଅନେକ ନୂତନ କାର୍ଯ୍ୟର ଆରମ୍ଭ କରିବେ, ନୂତନ କାର୍ଯ୍ୟ ଆରମ୍ଭ କରିବେ। ଏହା ସହିତ ସମାଜରେ ମଧ୍ୟ ସେମାନଙ୍କ ମାନ ସମ୍ମାନରେ ଅନେକ ଭାବରେ ବୃଦ୍ଧି ଘଟିବାକୁ ଯାଉଛି। ସେମାନଙ୍କ ପାଖରେ କୌଣସି ପ୍ରକାରର ଧନର ଅଭାବ ମଧ୍ୟ ରହିବ ନାହିଁ। ଅନେକ ନୂତନ କାର୍ଯ୍ୟର ଆରମ୍ଭ କରିବା ସହିତ ଅନେକ ଅନେକ ଭାବରେ ସଫଳତା ପାଇବେ। ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ସେମାନେ ଅନେକ ସଫଳତା ପାଇବାକୁ ଯାଉଛନ୍ତି। ଅଚାନକ ଭାବରେ ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ସେମାନଙ୍କର ଯାହା ମଧ୍ୟ ଆବଶ୍ୟକତା ରହିବ, ଏହା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୋଇଯିବ। ଭଗବାନ ଶିବ ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ ରହିବେ। ଯେଉଁ ନୂତନ କାର୍ଯ୍ୟର ଆରମ୍ଭ କରିବେ, ସେହି ସମସ୍ତ କାର୍ଯ୍ୟରେ ନିଜର କରିବାର ଏବଂ ନିଜର ପରିବାର ଏବଂ ବନ୍ଧୁମାନଙ୍କର ଆପଣ ପୂର୍ଣ୍ଣ ସହାୟତା ପ୍ରାପ୍ତ କରିବେ। ତେବେ ସେହି ସମସ୍ତ ରାଶିର ଲୋକମାନେ ହେଉଛନ୍ତି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି। ତେବେ ଭଗବାନଙ୍କ ନାମ ନିଶ୍ଚିତ ଭାବରେ ଜପ କରନ୍ତୁ। ଓମ୍ ନମ ଶିବାୟ ଜପ କରନ୍ତୁ। ପ୍ରଭୁ ହିଁ ତୁମକୁ ରକ୍ଷା କରିପାରିବେ। ସେ ହିଁ ଏ ଦୁନିଆରେ ଏକା ସତ୍ୟ, ଅନ୍ୟ ସବୁ ମିଥ୍ୟା। ପ୍ରଭୁ ମହାଦେବ କି ଜୟ, ମହାରାଜ ମହାଦେବ କି ଜୟ। ତେବେ ଭଗବାନଙ୍କ ନାମ ଉଚ୍ଚାରଣ କର। ସକାଳୁ ଶୀଘ୍ର ଉଠି ଶୌଚ ଏବଂ ସ୍ନାନ ସାରି ଭଗବାନଙ୍କ ନାମ ଜପ କର। ସନ୍ଧ୍ୟାରେ ମଧ୍ୟ ଭଗବାନଙ୍କ ପୂଜା ଅର୍ଚ୍ଚନା ସହିତ ପୂଜା ଅର୍ଚ୍ଚନା କରିବା ଜରୁରୀ। ଭଗବାନଙ୍କ ନାମ ଜପ କର। ଏହି ଶ୍ରାବଣ ମାସଟି ପୁଣି ପାଞ୍ଚଟି ରାଶି ପାଇଁ ଖୁସିର ଖବର ଆସିଲା। ଏହି ମାସରେ ଆପଣଙ୍କ ଭାଗ୍ୟରେ ଲାଗିବ ଲଟେରୀ। ତେବେ ଭଗବାନଙ୍କ ସେବା କର, ତାଙ୍କ ନାମ ଜପ, ସବୁ ଦୁଃଖ କଷ୍ଟ ହେବ ଦୂର। ସକାଳୁ ଶୀଘ୍ର ଉଠି ଶୌଚ ଏବଂ ସ୍ନାନ ସାରି ଧୁଆ ବସ୍ତ୍ର ପିନ୍ଧି ଭଗବାନଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ଆଳତି କରନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ, ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ମିଳିବ ସୁଖ, ହଟିଯିବ ଦୁଃଖ। ସବୁବେଳେ ଖୁସିରେ ରହିବା ପାଇଁ ଭଗବାନଙ୍କ ନାମ ଜପ କର, ଭଜନ କୀର୍ତ୍ତନ କର, ଦାନ କର। ଭଗବାନ ହିଁ ଏ ଦୁନିଆରେ ସବୁକିଛି। ସେ ହିଁ ଏ ଦୁନିଆର ସ୍ରଷ୍ଟା। ସେ ସର୍ବଜ୍ଞ, ସେ ସର୍ବଶକ୍ତିମାନ ଅଟନ୍ତି। ତାଙ୍କ ଦୟାରୁ ଆମେ ବଞ୍ଚିଛେ, ଖାଇବାକୁ ପାଉଛେ, ପିନ୍ଧିବାକୁ ପାଉଛେ, ସବୁ ତାଙ୍କରି ଇଚ୍ଛା, ତାଙ୍କରି ଦୟା। ଜୟ ପ୍ରଭୁ କି ଜୟ। ବୃଷ ରାଶି, ଭଗବାନଙ୍କ ନାମ ଜପ କର, ଭଗବାନଙ୍କ ପୂଜା ଅର୍ଚ୍ଚନା ସକାଳ ସଞ୍ଜରେ କର। ଲମ୍ବା ସମୟ ଧରି ଆପଣ ଯେଉଁ ସମସ୍ୟାରେ ଘେରି ହୋଇ ରହିଥିଲେ, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କୁ ନୂଆ ନୂଆ ଅବସର ପ୍ରାପ୍ତ ହେବ, ଯାହା ଆପଣଙ୍କୁ ଆଗକୁ ନେଇଯିବ। ଏହି ଯୋଗ କାରଣରୁ ଆପଣଙ୍କର ନୂଆ ନୂଆ ମିତ୍ର ସୃଷ୍ଟି ହେବେ, ଯେଉଁଥିପାଇଁ ସେମାନେ ଆପଣଙ୍କୁ ଲାଭକାରୀ ସିଦ୍ଧ ହେବେ ଏବଂ ବେପାରର ଦିଗ ଦର୍ଶାଇବେ। ଧନଜନିତ ସମସ୍ୟା ରହିବ ନାହିଁ ଓ ଆପଣ ଧନଜନିତ ଅଭାବ ଅନୁଭବ କରିବେ ନାହିଁ। ଆପଣ କନ୍ୟା ରାଶି, ସକାଳ ଶୀଘ୍ର ଉଠି ଶୌଚ ସ୍ନାନ ସାରି ଭଗବାନଙ୍କ ନାମ ଜପ କର, ମା ଶାରଳାଙ୍କ ନାମ ଜପ କର, ଭଗବାନ ମହାଦେବଙ୍କ ନାମ ଜପ କର, ମା ସୁଭଦ୍ରାଙ୍କ ନାମ ଜପ କର। ଜୀବନ ସାଥୀଙ୍କ ପାଇଁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହେବ। ଏହି ସମୟରେ ଆପଣଙ୍କୁ କୌଣସି ବି ଶୁଭ ଫଳ ପ୍ରାପ୍ତ ହୋଇପାରେ, ଯାହା ଆପଣ ବହୁତ ଦିନ ଧରି ଅପେକ୍ଷା କରି ରହିଥିଲେ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ, ଯାହା ଆପଣଙ୍କୁ ପ୍ରଗତି ଆଡ଼କୁ ନେବ। ଧନ ଲାଭର ମଧ୍ୟ ଯୋଗ ବନୁଅଛି। ମିଥୁନ ରାଶି, ଭଗବାନ ମହାଦେବଙ୍କ ନାମ ଜପ କରନ୍ତୁ। ଆପଣଙ୍କର ଶୁଭ ଦିନ ଆସିବାକୁ ଯାଉଛି। ଯଦି ଆପଣ କୌଣସି ଯୋଜନା ପ୍ରସ୍ତୁତ କରୁଛନ୍ତି, ତାହା ଉପରେ କାର୍ଯ୍ୟ କରିବା ଆରମ୍ଭ କରନ୍ତୁ। ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତ ହେବ। ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଘର ସଫା ରଖନ୍ତୁ, ନିଜେ ପରିଷ୍କାର ରୁହନ୍ତୁ। ମାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଚାକିରି ଏବଂ ବେପାର ଦୁଇଟି ଯାକ କ୍ଷେତ୍ରରେ ଆପଣଙ୍କ ପାଇଁ ଆସୁଥିବା ସମୟ ଲାଭଦାୟକ ହେବ। ଦୁହିଁଙ୍କୁ ହିଁ ଧନ ପ୍ରାପ୍ତ ହେବାର ଯୋଗ ରହିଅଛି। ଯଦି ଆପଣ ଲମ୍ବା ସମୟ ଧରି ଧନ ଲାଭର ଯୋଗର ଆଶଙ୍କାରେ ରହିଅଛନ୍ତି, ତେବେ ତାହା ପୂର୍ଣ୍ଣ ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ସମାଜରେ ଲୋକମାନେ ଆପଣଙ୍କ ମାର୍ଗଦର୍ଶନ ପାଇଁ ନିଜକୁ ସୌଭାଗ୍ୟଶାଳୀ ମନେ କରିବେ। କୁମ୍ଭ ରାଶି, ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ଜପ କରନ୍ତୁ, ସବୁ ଦୁଃଖ ହେବ ଦୂର। କୁମ୍ଭ ରାଶିର ବ୍ୟକ୍ତି ବିଶେଷ କରି ସବୁଠାରୁ ବଡ଼ ଲାଭ ଧନର ହେବ। ବେପାରୀମାନଙ୍କୁ ବେପାର କ୍ଷେତ୍ରରେ ଅଧିକ ଧନ ଲାଭ ହେବ।
ଆପଣଙ୍କୁ କଳାତ୍ମକ ଏବଂ ସୃଜନାତ୍ମକ କ୍ଷେତ୍ରରେ ଅଚାନକ ଧନ ଲାଭ ହେବାର ସମ୍ଭାବନା ରହିଅଛି ଏବଂ ଯାହାର ଲାଭ ଆପଣଙ୍କୁ ଲମ୍ବା ସମୟ ଧରି ରହିବ। ଏହି ଯୋଗର ପ୍ରଭାବରେ ଆପଣଙ୍କ ପାଖରେ ଧନର କୌଣସି ସମସ୍ୟା ରହିବ ନାହିଁ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଆଗକୁ ଆସୁଥିବା ସମୟ ବହୁତ ହିଁ ଭଲ ରହିବାର ଅଛି। ଆପଣଙ୍କୁ ବହୁତ ହିଁ ଅଧିକ ଶୁଭ ଫଳ ମିଳିବ। ମୀନ ରାଶି, ଭଗବାନଙ୍କ ନାମ ସକାଳୁ ଉଠି ଶୌଚ ଏବଂ ସ୍ନାନ ସାରି ଜପ କର, ଭଗବାନଙ୍କ ପୂଜା ଅର୍ଚ୍ଚନା କର। ଆପଣଙ୍କ ସମୟ ଆଗକୁ ବହୁତ ହିଁ ଶୁଭ ଫଳ ହେବାକୁ ଯାଉଅଛି। କୋର୍ଟ କଚେରୀ କ୍ଷେତ୍ରରେ ବିଶେଷ ଆପଣଙ୍କୁ ନିର୍ଣ୍ଣୟ ନେବାର ଅଛି। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ ଏବଂ ସମସ୍ୟାମାନଙ୍କର ସମାଧାନ ଆପଣ ସହଜରେ କରିପାରିବେ। ଏହି ପାଞ୍ଚଟି ରାଶି ପାଇଁ ବହୁତ ହିଁ ଭଲ ସମୟ ଆସିବାକୁ ଯାଉଅଛି। ଆପଣ ଗୋଟିଏ କଥା ମନେ ରଖନ୍ତୁ, ଆପଣମାନେ ଏହି ସମୟରେ ଅନ୍ୟକୁ କରିଥିବା ସାହାଯ୍ୟ ଏବଂ ସହଯୋଗ ଆପଣଙ୍କୁ ଅଧିକରୁ ଅଧିକ ଶୁଭ ଫଳ ପ୍ରଦାନ କରିବ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ସବୁବେଳେ ନିଜର କର୍ମ ଉପରେ ଭରସା କରିବା ଆବଶ୍ୟକ। ଏହାପରେ ନୀତି ଏବଂ ଭଗବାନଙ୍କର ଇଚ୍ଛା। ଏଥିପାଇଁ ସର୍ବପ୍ରଥମେ ଆପଣ ନିଜର କର୍ମକୁ ହିଁ ଠିକ୍ ରଖନ୍ତୁ ଏବଂ ଭଗବାନଙ୍କ ନାମ ଜପ କରନ୍ତୁ, ଓମ୍ ନମ ଶିବାୟ ଜପ କରନ୍ତୁ, ତେବେ ଯାଇ ଆପଣ ସବୁବେଳେ ଖୁସିରେ ରହିପାରିବେ। ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।